ଇଭିନିଂ ଏଭ୍ରିୱାନ୍, ମୁଁ ରଶ୍ମିକା ସ୍ୱାଇଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ୱାନ୍ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ସୋ ଆଜି ଚାଲନ୍ତୁ ଯିବା, ଆମେ ଟିକେ ମାର୍କେଟକୁ ଯାଉଛୁ ଏବେ। ଗୋଟେ ବ୍ଲାଙ୍କେଟ୍ ଆଣିବାର ଅଛି ଆଉ ପୂଜା ସାମଗ୍ରୀ କିଛି ଆଣିବାର ଅଛି। ତ ଆମେ ଟିକେ ଭଗବାନଙ୍କୁ ବସେଇବୁ ଆମ ଘରେ, ତ ସେଥିଲାଗି ଚାଲ ଯିବା ଏବେ ମାର୍କେଟକୁ। ତ ମୁଁ ଆପଣଙ୍କୁ ମାର୍କେଟରେ ପହଞ୍ଚିକି ଭିଡ଼ିଓଟା ଦେଖାଉଛି ଆଉ ସେଇଠି ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ଆପଣମାନେ ଏମିତି ଆଗକୁ ଦେଖନ୍ତୁ ଆଉ ମୁଁ କ'ଣ କ'ଣ ସବୁ କରୁଛି, ଆପଣମାନେ ସେଇଟା ମୋ ସହିତ ରହିକି ଜାଣିପାରିବେ। ତ ଭିଡ଼ିଓଟା ସ୍କିପ୍ ନ କରିକି ଆଗକୁ ଦେଖନ୍ତୁ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବାକୁ କ'ଣ ହେଉଛି। ଗୋଟେ ଛୋଟବେଳର ଜିନିଷ ଦେଖି ମନେ ପଡ଼ିଗଲା, ଚାଲ ଟିକେ ଖାଇବା ଆମେ। ହଁ, ତୁମେ ଦେଖାଉଛି ଆମେ କ'ଣ ଏବେ ଖାଇବା ପାଇଁ ଆସିଲୁ। ଦେଖ, ଏଇଟା ସବୁ ଛୋଟବେଳେ ଆପଣମାନେ ଖାଇଥିବେ। ଚିନିର ଶିରାରେ ଗୋଟେ କ'ଣ କ'ଣ ଗୋଟେ କିଛି ବନେଇକି ଦେବେ। ये क्या अंकल बना रहे हो?
ये आपके लिए हम हुक्का बना के दे रहे हैं।
हुक्का?
हाँ, स्मोक वाला।
ଆଚ୍ଛା, ଏଇଟା ଆପଣ ସମସ୍ତେ ଖାଇଥିବେ ଯାହା ବି ହେଲେ। ତ ଏଇଠି ଆମକୁ ମିଳିଗଲା, ତ ଆମେ ସେଥିଲାଗି ଟିକେ ଟ୍ରାଏ କରିବୁ ଆଉ ବହୁତ ଦିନ ହେଲାଣି ଖାଇନଥିଲୁ ନା। Thank you. और एक दूसरा कुछ बनाना ले। बहुत मीठा लगे लेकिन ना, बहुत मीଠା ଲାଗେ ନା?
हाँ, ये इसमें चीनी ज़्यादा पड़ती है।
ହଁ, thank you. ଦେଖ କେତେ ସୁନ୍ଦର ଚଢ଼େଇ ହେଇଗଲା ମୟୂର। ଚାଲ ଆମେ ଏବେ ଆର ମଜା ନେବା। ମାନେ ଟେଷ୍ଟି। ବହୁତ ଥଣ୍ଡା ୟାର, ପ୍ରବଳ ଶୀତ ହେଲାଣି। ସୋ ଏବେ ଆମେ ମାର୍କେଟରୁ ପଳେଇ ଆସିଲୁଣି। ମୁଁ ନା ଯେତିକି ବି ଭିଡ଼ିଓ, ଆକ୍ଚୁଆଲି ଭିଡ଼ିଓ ବନେଇବାକୁ ହିଁ ଭୁଲିଗଲି, ତ ଟିକେ ଟେନସନ୍ ଥିଲି, ଭିଡ଼ିଓ ବନେଇବାକୁ ଭୁଲିଗଲି। ତ ଏଇ ବ୍ଲାଙ୍କେଟଟା ନେଇକି ଆସୁଛୁ ବର୍ଷା ପାଇଁ। କେମିତି ଲାଗୁଛି କୁହନ୍ତୁ। ମୋତେ ଏଇ କଲର୍ଟା ବହୁତ ଭଲ ଲାଗିଲା, ସେଥିଲାଗି ମୁଁ ଏଇଟା ଆଣିଲୁ। ଆପଣଙ୍କୁ ବି ବହୁତ ଭଲ ଲାଗୁଥିବ ମୁଁ ଜାଣିଛି। ବାକି ମୁଁ ଆପଣଙ୍କୁ ପୂଜା ସାମଗ୍ରୀ ବି ଦେଖାଉଛି କ'ଣ କ'ଣ ସବୁ ନେଇକି ଆସିଛି କାଲି ଭଗବାନଙ୍କୁ ବସେଇବା ପାଇଁ। ଓହୋ, କି ଶୀତ! ଏଇଠି ସବୁ ନେଇକି ଆସିଛୁ, ଦେଖନ୍ତୁ। କାଲି ପୂଜା କଲାବେଳେ ସବୁ ଦେଖେଇବୁ କ'ଣ କ'ଣ କେମିତି ସବୁ ଆଣିଛୁ। ଆକ୍ଚୁଆଲି ସେଇଠି ମୁଁ ଦେଖେଇଥାନ୍ତି ଭାବୁଥିଲି, ବଟ୍ ଭୁଲିଗଲି। ଶଙ୍ଖା ବି ଆଣିଛୁ, ସବୁ କିଛି ଆଣିଛୁ ଯାହା ଯାହା ଦରକାର। ଏଇଟା ବି ଆଣିଛୁ ଗୋଟେ ଘଣ୍ଟି। ଆଉ ଏଇଠି କ'ଣ ଧୂପକାଠି ବି ଆଣିଛୁ ଆଉ ଏଇ ମଟକି ବି ଆଣିଛୁ ପାଣି ରଖିବା ପାଇଁ, ଦୀପ ବି ଆଣିଛୁ। କାଲି ସକାଳେ ପୂଜା ହେଲା ବେଳେ ଆପଣଙ୍କୁ ମୁଁ ଭିଡ଼ିଓରେ ଦେଖେଇବି। ବାକି ମୁଁ ଆଜି ବନଉଛି ଛୁଇଁ, ବଡ଼ି, ସାରୁ, ଆଳୁର ଝୋଳ ବାଲା ଯେଉଁ ତରକାରୀ, ସେଇଟା ବନଉଛି। ମୁଁ ଆପଣ ଟିକେ ସହିତ ସେୟାର କରିଦେଉଛି କେମିତି କ'ଣ ବନଉଛି। ସମସ୍ତେ ଜାଣିଥିବେ ଏ ରେସିପିଟା, ମୁଁ ଖାଲି ବାସ୍ ଦେଖେଇ ଦେଉଛି ଟିକେ ଆଉ।
ବଡ଼ିଟା ଏବେ ଟିକେ ଆଗ ଭାଜିଦେବା, ତାପରେ ଆମେ ଷ୍ଟାର୍ଟ କରିବା। ବଡ଼ିଟା ଏବେ ମୁଁ ଟିକେ ଭାଜି ଦେଉଛି ଫାଷ୍ଟ। ହେଇଗଲା, ବାସ୍ ବଡ଼ିଟା କାଢ଼ିଦେବା। ଏବେ ଟିକେ ପିଆଜ ପକେଇଦେବା। ପିଆଜ ଟିକେ ଫ୍ରାଏ ହେଇଗଲା ପରେ ଆମେ କାଟିକି ରଖିଥିବା ସାରୁ ଆଉ ଆଳୁକୁ ପକେଇଦେବା।
ବର୍ଷା ପୁରା କାଲି ପାଇଁ ପୁରା ପ୍ରିପେୟାର କରୁଛି, ଭଗବାନଙ୍କ ପୂଜା ହେବ ଏଇଠି। ପୁରା ସଫାସଫିରେ ପୁରା ଲାଗି ପଡ଼ିଛି। ଇହି, ଚଢ଼ିଗଲି। ଏତେ ସବୁ କଚରା ହେଇକି ଆମର ପଡ଼ିଛି, jacket blanket each and everything ସବୁ ପଡ଼ିଛି। ଆଉ କାଲି ଏଇଠି ଆମର ପୂଜା ହେବ, ସେଇଟା ମୁଁ ଦେଖେଇବି। ବାକି ଝଡ଼ାଝଡ଼ି କରୁଛି ମୁଁ, ବାକି ରୋଷେଇ କରୁଛି। ଆଉ ଦେଖିବାକୁ ଗଲା, ହଁ, ଇଏ ବର୍ତ୍ତମାନ ଟିକେ ଭାଜି ହେଇଗଲାଣି। ଏବେ ବର୍ତ୍ତମାନ ଆମେ ଆଡ଼୍ କରିଦେବା ଛୁଇଁ। ମୁଁ ଏଥିରେ ଲୁଣ, ଲଙ୍କା, ହଳଦୀ ଏଇସବୁ ଆଡ଼୍ କରିଦେଇଛି। ଟିକେ ଫ୍ରାଏ, ତାପରେ ଏବେ ଆମେ ଆଡ଼୍ କରିଦେବା
ଜିରା, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କାର ପେଷ୍ଟକୁ ଆଡ଼୍ କରିବା। ଆଉ ନିକଲ ତାକୁ ଟିକେ ଘାଣ୍ଟି ଦେବା। ଏଇସବୁ ଏବେ ଆଡ଼୍ କରିଦେବା। ବାସ୍, ତାକୁ ବେଶୀ ସମୟ କଷିବେନି, 5 ମିନିଟ୍ରୁ କମ୍ ବି କଷିବେ ଆକୁ। ତାପରେ କଷିକି ପାଣି ଦେଇଦେବା ଦେହରେ।
ବର୍ଷା ଆମର ଘର ପୋଛି, ସବୁ ଘର ପୋଛି ଦେ। କାଲି ଗୁରୁବାର, ମାଣବସା ଗୁରୁବାର।
ଆଜ୍ଞା।
ଅରୁଆ ଚାଉଳ ଟିକେ ବତୁରେଇ ଦେବା।
ହଁ, ଆମେ କାଲି ଗୋଟେ ମାନେ ବଢିଆ ଦିନରେ ଆମେ ଠାକୁର ବସଉଛୁ।
ଅରୁଆ ଚାଉଳ।
ଲକ୍ଷ୍ମୀ ବି ଅଛନ୍ତି।
ହଁ, ଅରୁଆ ଚାଉଳ ବସେଇ ଦଉଛି। ହଁ।
ହଁ, ବତୁରେଇକି ବାଟି।
ବାଟିକି ପକେଇବା ହେଲା। ମୁଁ ଆପଣଙ୍କୁ ଅରୁଆ ଚାଉଳ ଚିତା ପକେଇଲା ବେଳକୁ ଦେଖେଇବି।
ଅବି ମୁଁ ପାଣି ଆଡ଼୍ କରିଦେଇଛି, ବାସ୍ ଏବେ ଟମାଟୋ ଆଡ଼୍ କରିନେବି ଆଉ କାଟିକି ରଖିଥିବା ବାଇଗଣ ବି ଆଡ଼୍ କରିନେବି। ମାଛ ତ ଦୁଇଟା ହିଁ ଅଛି, ସେ ଦୁଇଟାକୁ ପୁଣି ମୁଁ ଆକୁ ହେଲା ପରେ ତାକୁ ଅଲଗା ଇଏ କରିବି। କାଟିକି ରଖିଥିବା ବାଇଗଣ ବି ଆଡ଼୍ କରିନେବି। ହଁ।
ଏବେ ଆଡ଼୍ କରିଦେବା ବଡ଼ି, ଆଉ ଟିକେ ଆମ୍ବୁଲ ବି ଆଡ଼୍ କରିଦେବା।
ଆଉ ଟିକେ ଆଡ଼୍ କରିଦେବା ଆମ୍ବୁଲ। ବାସ୍, ତାକୁ ଛାଡ଼ିଦେବା। सब कुछ रखते हैं हम लोग। ଆଉ ଟିକେ ଫୁଟିବାକୁ ଛାଡ଼ିଦେବା।
ଏବେ ଇଏ ହେଇଗଲା, ବାସ୍ ଖାଲି ଉପରେ ଟିକେ ଧନିଆ ପତ୍ର ଟିକେ ପକେଇଦେବେ।
ଭଲ।
ଯଦି ଆପଣ ଚାହିଁବେ ଉପରେ ତଡ଼କା ବି ଲଗେଇ ପାରିବେ, ଏକ୍ସଟ୍ରା ତଡ଼କା ଲଗେଇବାକୁ ଯଦି ଚାହିଁବେ ଲଗେଇ ବି ପାରିବେ।
ବଡ଼ି ପକେଇଲନି?
ହଁ, ସବୁ ପକେଇ ଦେଇଛି। ବାସ୍ ଏବେ ଆମେ ଯାଉଛୁ ଖାଇବୁ।
ଭାତ ସାଙ୍ଗରେ ଛୁଇଁ ଆଳୁ ବଡ଼ି ଟମାଟୋ ବାଇଗଣ ତରକାରୀ, ବେସର ତରକାରୀ।
ଚଲୋ ଚଲୋ। ଚଲୋ ଚଲୋ।
ତା ସହିତ ମାଛ ଭଜା ବି ଦେଖେଇ ଦିଅ ଗୋଟେ ମାଛ ଭଜା।
ମଛଲି ଫ୍ରାଏ, ମାଛ ପୋଡ଼ା। ଅବି ମୋର ଖାଇବା ରେଡ଼ି ହେଇକି ପଳେଇ ଆସିଛି। ସେ ଯେଉଁ ସୋରିଷ ବଟା ଦିନରେ ମାଛ ଥିଲା, ତ ତା ଦେହରେ ମୁଁ ପକେଇଦେଲି, ବାକି ଆଉ ଭେଜ୍ ରଖିଦେଇଛି। ସେ ସୋରିଷ ବଟା ମାଛ ପକେଇ ମୁଁ ଟିକେ ଖାଇବି, ମାନେ ବର୍ଷାର ମୋର ଖାଇବୁ। ବାକି ଦୀପକ ଆସିଛି, ତ ତା ପାଇଁ ଆମେ ଭେଜ୍ କରିଦେଇଛୁ, ସେ ମାଛ ଖାଇବନି, ତ ତା ପାଇଁ ରୁଟି ବର୍ଷା କରୁଛି।
दीपक, चावल के साथ खानी कि रोटी के साथ खानी ये वाली सब्जी?
कुछ भी चलेगा।
दोनों ही ले आ।
दोनों ही लाते हो, जिसमें कंफर्टेबल हो वही खाना।
हाँ। वही ତ ଚାଲ ଏବେ ଆମେ ଖାଇବା, ତାପରେ ଟିକେ ଚିତା ପକେଇବା, ତାପରେ ଭିଡ଼ିଓଟା କଣ୍ଟିନ୍ୟୁ କରିବି, ଆପଣ ଦେଖନ୍ତୁ। राइट, क्या हुआ है?
कुछ नहीं।
देखो आप लोग ଆପଣମାନେ ଦେଖନ୍ତୁ ଆର କ'ଣ ହେଇଛି।
अभी फ्लैशलाइट की वजह से आंख में कसम से।
नहीं नहीं, ये झूठ मत बोलो। ये झूठ मत बोलो।
कसम से।
नहीं।
अरे क्या हो गया सब लोगों को?
फ्लैश लाइट तो अभी अभी ऑन
सब लोग ऐसा क्यों सोच रहे हैं कुछ हुआ है? नहीं हुआ कुछ मेरे को।
फ्लैश लाइट तो अभी ऑन हुआ ना।
आंखें भर आए उसका हमें भी दिखता है।
बताओ क्या हुआ है?
अरे कुछ नहीं हुआ, कसम से।
दाल में कुछ काला है।
ऐसा कुछ नहीं है।
ଦେଖ, ପିଲାଟା ମାନେ କାନ୍ଦୁଛି, କେତେ ମନ ଦୁଃଖ ଅଛି। यार, हम लोग हैं ना, हम लोग किस लिए हैं?
ठीक है।
तुम बता सकते हो।
सही में कोई दुख नहीं है, दुख क्यों होगा मुझे?
दुखी ही है।
सच्ची बताओ। देखो, मतलब मेरे ब्लॉग में ना आपको बहुत पसंद करते हैं।
अच्छा।
हाँ, तो स्माइल किया करो।
ओके।
ऐसा मुंह मत बनाओ।
ठीक है।
एक स्माइल दे दो। ये हुई ना बात। ତ ଚାଲ ଏବେ ଆମେ ଭଗବାନ, ସତ କହୁଛି, ମା କସମ, ଏତେ ଟେଷ୍ଟି ହେଇଛି, ପୁରା ଅନବିଲିଭେବୁଲ୍, ଅନବିଲିଭେବୁଲ୍, ପୁରା ଅନବିଲିଭେବୁଲ୍। ବର୍ଷା, ସତ କହ।
Unbelievable. ବହୁତ ଟେଷ୍ଟି ହେଇଛି, ଖାଲି ଆମ୍ବୁଲରେ ସେ ଝୋଳଟା ହାପୁଡ଼ି ଦେଲେ।
ଆମ୍ବୁଲ ଭାଇଟା ଅଛି ଏଇଠି, ଆମ୍ବୁଲ।
ହାय ହାୟ ହାୟ।
ମାନେ କ'ଣ ଲାଗୁଛି, କ'ଣ କହିବି ଆଉ इसको। इमा, क्या हुआ?
कांटा।
कांटा, इसको आज तक मछली खानी नहीं आई।
ବଢ଼ିଆ ଲାଗୁଛି, ଝୋଳ ଟିକେ କମିଗଲା ଏବେ। बोलो फिर से। हाँ, क्या क्या पूछ रहे थे अभी?
शायद मुझे जानकारी नहीं था।
हाँ, क्या है? बोलो।
इसको क्या बोलते हैं?
ये मछली का कौन सा पीस है, राइट? आप लोग बताओ, ये मछली का कौन सा पीस है?
मतलब मछली का नहीं है।
हाँ, मछली का ही है। आपको नहीं दिख रहा है?
नहीं है। अरे
मछली के साथ खा रहे हो तो लगा कि वही होगा।
आम्बुल।
ଭଗବାନ, ଆମ୍ବୁଲକୁ କହୁଛି, ଏଇଟା ମାଛର କୋଉ ଜିନିଷ। ଭଗବାନ, ମରିଯିବି। खा लो, मछली है।
नहीं नहीं नहीं।
आम को जैसे सुखाते हैं ना, आम को सुखा के बनाते हैं ना, खट्टा।
टीचर अभी स्टूडेंट को टीच कर रहे हैं।
तो वही है। ये आम का ही पार्ट है।
ड्रम स्टिक कैसे खाते हैं?
मतलब आम को कैसे सुखा के सूखी सूखी बनाते हैं ना, देखा है तुमने?
नहीं।
नहीं देखा है? हम दिखाएंगे वहाँ पे।
ठीक है, ड्रम
पार्ट है और इसी की वजह से सब्जी थोड़ी खट्टी बनी है।
ठीक है, ड्रम स्टिक थोड़ा कैसे खाते हैं, दिखा दे।
ड्रम स्टिक कैसे खाते हैं? ऐसे इस साइड से।
फिर उसके बाद?
उसके बाद सांबा।
ट्यूटोरियल खत्म हो जाए तो बता देना।
खत्म नहीं होगा आज। बस कर सकते इतना ही। ऐसे निकालते, फिर ऐसे फेंकते। कैसा मुंह कर रहा है। ये सोच रहा था हम मैं किस लोगों के बीच में फंस गया बेचारा।
ऐसी कोई बात नहीं है, बस खाने का अनूठे तरीके दिख रहे हैं जो कि मेरे लिए बहुत ही आश्चर्यजनक है।
जैसे कि मतलब बिल्ली खा रही ना।
Correct, exactly. एकदम बिल्ली भी ऐसे ही खाती होती है।
ये बड़ा सा बिल्ली। कितना बड़ा बिल्ली।
ଆମର ଆରମ୍ଭ ହେଇଗଲା ଚିତା ପକ୍କା। ବାସନ ଫାସନ ସବୁ ମଜାମଜି କରିଦେଲି। ଭାଇ କି ଶୀତ, ମୁଁ ମରିଯିବି ଯାଉଛି। ମାଜିକି ଥୋଇ ଦେଇଛି। ମୁଁ ବି ଯାଉଛି ଟିକେ ପକେଇବି ବାହାରେ। ବର୍ଷା ଏଠି ଠାକୁରଙ୍କ ପାଖ ପାଇଁ ପକଉଛି। ଏଇଠି ଖାଲି ଠାକୁର ବସିବେ। ଆବେ ମୁଁ କେମିତି ବାହାରେ ପକେଇବି, ଏତେ ଶୀତ, ଥଣ୍ଡା ପୁରା ମରିଯିବି ମୁଁ। ବାକି ମୁଁ ଏଠି ବେଶୀ ପକେଇବିନି, କାରଣ ଲୋକ କହିବେ ଏଠି ଆଗରେ କ'ଣ ଗୋଟେ ପୂଜା ଫୂଜା ଚାଲିଛି ବୋଧେ। ଅଳ୍ପ ଟିକେ ପକେଇଦବା। ଆଉ ଓଡ଼ିଶାରେ ତ ଏସବୁ ତ କମନ୍ ଜାଣିଥିବେ। ଆଉ ମାଣବସା ଗୁରୁବାର ମାନେ, ମାର୍ଗଶିର ଗୁରୁବାର ମାନେ ପକେଇବାକୁ ତ ପଡ଼ିବ। ଆମ ଘରେ ବି ବହୁତ ପକାଏ। ମୋ ମମି ପୁରା ଜଗେଇକି ଠିଆ ହବ 12ଟା 1 ରାତି ଯାଏ, ମୁଁ ସେମିତି ପକଉଥିବି। ସେପଟେ କ'ଣ ଗୋଟେ ପଦ୍ମ ଫୁଲ କରିଛୁ?
କୋଉ ପଟେ? ଆମେ ସେପଟରେ ପେଟିଟା ଘରକୁ ରହିବ ନା।
ଶୁଖିଲା ପରେ ଦେଖିବି। ନାଇଁ, ପକେଇ ସାରିଲା ପରେ ମୁଁ ଗୋଟେ ଥର ଦେଖେଇବି କାଲି। ତାପରେ ବାକି ଆଉ ଶୁଖିଲା ପରେ ଆପଣମାନେ ଦେଖିବେ।
ଶୁଖିଲା ପରେ ଭଲ ଦେଖାଯାଏ।
ଶୁଖିଲା ପରେ ବେଶୀ ଭଲ ଦେଖାଯିବ। ଆଉ ବି ମୁଁ ଖାଲି ଟିକେ ଦେଖେଇଦେବି। ଆଉ ସେମିତି କାଲି ସକାଳୁ ଉଠି ବେଶୀ ଦେଖେଇବି। ଶୀତରେ ଆମର ଚାଲିଛି ସବୁ କାର୍ଯ୍ୟକ୍ରମ।
କାର୍ଯ୍ୟକ୍ରମ। ଆଉ ଧାନ ସୀସା ପକେଇବାନି?
କଣଟା?
ଧାନ ସୀସା।
ନା ମ, ପାଗଳ କି?
ଆଉ ଆରେ
ଲାଷ୍ଟ ଗୁରୁବାର ପକେଇବା। ଇଏ ପୁରା ଏଠି ଲକ୍ଷ୍ମୀ ମାନେ ପୁରା ଘର ଦ୍ୱାର କରିଦବ ନା କ'ଣ ସବୁଆଡ଼େ ପକେଇକି?
ଖାଲି ଆମ ଠାକୁର ବସିବେ ଏଠି।
ହଁ, ବାସ୍ ଏତିକି ଏନଫ୍। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଆଜି another day, same vlog continue ଚାଲିଛି। ତ ଆପଣମାନେ ଦେଖନ୍ତୁ, ଯେମିତି କହିଥିଲା ଆଜି ଆମେ ପୂଜା କରିବୁ ଘରେ। ତ ଏବେ ସବୁ ପ୍ରିପାରେସନ୍ ଚାଲିସାରିଲାଣି। ଗାଧେଇକି ସବୁ ବହୁତ ଶୀତ, 7:30 ହେଲାଣି ଆସିକି। ତ ଜଲ୍ଦି ଜଲ୍ଦି ମୁଁ ପ୍ରସାଦ ବି ବନେଇବି, ଟିକେ ସିମେଇ କ୍ଷୀରି ବନେଇବି ଆଉ ପରଟା ବନେଇବି। ବାକି ବର୍ଷା ତାର ପ୍ରିପେୟାର କରୁଛି, ମୁଁ ଦେଖାଉଛି ଆପଣଙ୍କୁ। ବର୍ଷାର ଷ୍ଟାର୍ଟ ହେଇଯାଇଛି ସବୁ। ସେ କ'ଣ କ'ଣ ସବୁ ବନଉଛି, ଦୀପ ଆଉ ଠାକୁରଙ୍କ ପୂଜା ସାମଗ୍ରୀ କାଢୁଛି। ଏଇଠି ଆମର ଠାକୁର ରହିବେ। କେମିତି ଚିତା ହେଇଛି ଆପଣମାନେ କୁହନ୍ତୁ। ମୁଁ ଏଠି ଘିଅ କାଢ଼ି ଦେଇଛି, ସିମେଇ କରୁଛି, ସିମେଇ କ୍ଷୀରି। ଆଉ ବର୍ଷା ଏବେ ପୂଜା ଷ୍ଟାର୍ଟ କରୁଛି, ଆପଣମାନେ ଦେଖନ୍ତୁ। ଫାଷ୍ଟ ଠାକୁରଙ୍କୁ ହଳଦୀ ପାଣିରେ ଗାଧେଇ ଦେଉଛି, ହଳଦୀ ପାଣି ଆଉ ଗଙ୍ଗା ଜଳରେ। ତାପରେ ଆମେ ଠାକୁରଙ୍କୁ ବସେଇବୁ।
ॐ भूर्भुवस्वः तत्सवितुर्वरेण्यं
भर्गो देवस्य धीमहि धियो यो नः प्रचोदयात्। त्वमेव माता स पिता त्वमेव, त्वमेव बन्धुः च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सदा ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଫୁଲ ଆମକୁ ଯେହେତୁ ମିଳିଲାନି, ଆମେ ତୁଳସୀ ପତ୍ରରେ କାମ ଚଳଉଛୁ।
ତୁଳସୀ ପତ୍ର
ଏପଟେ ଟିକେ ଲଗେଇଦେ।
ଲଗେଇଛୁ। ତୁଳସୀ ପତ୍ର ମିଳିଲା, ସେଟା ବହୁତ ବଡ଼ କଥା। ତୁଳସୀ ପତ୍ର ସବୁଠୁ ପବିତ୍ର ଜିନିଷ।
ହଁ, ଏଇଟା ବି ବହୁତ ପବିତ୍ର ଜିନିଷ।
ଆଉ ସେଠି ଗୁଆ କଉଡ଼ି ବସେଇଦେବା।
କେମିତି ପକେଇଛୁ ଆମେ ଝୋଟି। ଏଇଠି ଆମ ପୂଜା ବି ଚାଲିଛି। ଏଇଠି ଠାକୁର ବସିଛନ୍ତି, ଠାକୁରଙ୍କୁ ବି ବସେଇ ଦେଇଛୁ। ଏଠି ଫୁଲ ମିଳୁନି, ସେଠି ଆମେ ତୁଳସୀ ପତ୍ର ସେଥିଲାଗି ଆମେ ପୂଜା କରୁଛୁ। ତୁଳସୀ ପତ୍ର ବି ବହୁତ ଭଲ। ବର୍ଷା ମ୍ୟାଡ଼ାମ୍ ଆଜି ବ୍ରାହ୍ମଣୀ ହେଇଯାଇଛନ୍ତି, ମୁଁ ତାଙ୍କୁ ହେଲ୍ପ କରୁଛି। ଏପଟେ ମୋର ସିମେଇ ବସିଛି ବ୍ରେକଫାଷ୍ଟ ପାଇଁ। ଲେଟ୍ ବି ହେଲାଣି ଅଫିସ୍ ଯିବା ପାଇଁ। ଚାଲ।
ଭଲ ଦେଖାଯାଉଛି।
ହଁ, ବଢ଼ିଆ ଦେଖାଯାଉଛି। କୁର୍ତ୍ତି ଫୁର୍ତ୍ତି ପିନ୍ଧିଲେ ମସ୍ତ ଦେଖାଯାଉଛି। ସେଇଟା ତୁ ବୁଲା। ଏବେ ଆମର ପ୍ରସାଦ ବି ଲାଗିଯାଇଛି, ପୂଜା ବି ସରିଯାଇଛି। ବାସ୍, ଆମେ ଏବେ ଯାଉଛୁ ବ୍ରେକଫାଷ୍ଟ କରିବୁ। ତ ମୁଁ ବ୍ଲଗ୍ଟା ଆଜି ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।